ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ମୋ ଶୋକୁ, ଯାହାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଫ୍ରେଣ୍ଡସ୍, ଆମ ଭାରତରେ ପ୍ରତ୍ୟେକ ସିଜନ୍ ୱାଇଜ୍ ବିଭିନ୍ନ ପ୍ରକାର ଖାଇବା ବିଭିନ୍ନ ଲୋକଙ୍କର ପସନ୍ଦ ଥାଏ। ସେମିତି ଯେମିତି ଖରା ପରେ ବର୍ଷା ଆସେ ଆଉ ବର୍ଷା ପରେ ଯେମିତି ଶୀତ ଆସେ, ଏକ୍ଜାକ୍ଟଲି ଫ୍ରେଣ୍ଡ ବର୍ତ୍ତମାନ ସିଜନ୍ ଅଛି ବର୍ଷା ସିଜନ୍। ଆଉ ବର୍ଷା ସିଜନ୍ରେ ପ୍ରାୟ ଲୋକ ପ୍ରତ୍ୟେକ ଘରେ ଡିଫରେଣ୍ଟ ଡିଫରେଣ୍ଟ ପକବାନ ବନେଇକି ଖାଆନ୍ତି ଆଉ ବର୍ଷାକୁ ଏନ୍ଜୟ କରନ୍ତି। ଏକ୍ଜାକ୍ଟଲି ଫ୍ରେଣ୍ଡ, ମୋର ସେମିତି ଗୋଟେ ପସନ୍ଦ ଅଛି। ମୋତେ ବର୍ଷା ହେଲେ ସବୁଠୁ ଭଲ ଲାଗେ ଖାଇବା ପାଇଁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ। ଆଉ ସେମିତି ମୋର ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କର ବହୁତ ବହୁତ ଖାଇବା ଡିଫରେଣ୍ଟ ଡିଫରେଣ୍ଟ ସିଜନ୍ରେ ସେମାନଙ୍କୁ ବି ଭଲ ଲାଗେ। ଫ୍ରେଣ୍ଡସ୍, ଏଇ ବର୍ଷା ସିଜନ୍କୁ ନେଇକି କବିମାନେ ପ୍ରତ୍ୟେକ ଋତୁ ୱାଇଜ୍ ବହୁତ ବହୁତ କବିତା ବି ଲେଖିଥାନ୍ତି। ଆଉ ସେମିତିଆ କିଛି କବିତା ତ ମୁଁ ଆପଣଙ୍କ ପାଇଁ ଲେଖିପାରିବିନି, ବଟ୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ କିଛିଟା ବଢ଼ିଆ ଡିଶ୍ ଏଇ ବର୍ଷା ଋତୁରେ ଆପଣଙ୍କୁ ଶିଖେଇ ପାରିବି, ଯାହାର ନାଁ ହେଉଛି ମଷ୍ଟର୍ଡ ବାଲା ଫିସ୍। ତ ଫ୍ରେଣ୍ଡସ୍, ତାହେଲେ ଡେରି କାହିଁକି, ଚାଲନ୍ତୁ ବନେଇବା। ମୁଁ ସବୁବେଳେ ଯେମିତି ଆପଣଙ୍କୁ କହେ, ନୂଆ ଜାଗା ଆଉ ନୂଆ ଅନୁଭୂତି, ଏକ୍ଜାକ୍ଟଲି ଫ୍ରେଣ୍ଡସ୍ ସେମିତିଆ କିଛି ମୋର ନୂଆ ଅନୁଭୂତି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବା ପାଇଁ ଚାହେଁ। ମୁଁ କଟକ ଦିନେ ଏମିତି ମୋ ଫ୍ୟାମିଲି ସହିତ ବୁଲିବା ପାଇଁ ଯାଇଥିଲି, ଆଉ ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି ସିଡ଼ିଏରେ, ହଙ୍ଗର ଲଞ୍ଚ କହିକି। ସେଇ ହଙ୍ଗର ଲଞ୍ଚରେ ମୁଁ ଗୋଟେ ଡିଶ୍ ଟ୍ରାଏ କରିଥିଲି। ଆଉ ଏକ୍ଜାକ୍ଟଲି ଫ୍ରେଣ୍ଡ ସେଇ ଡିଶ୍ଟା ମୁଁ ଆଜି ଆପଣଙ୍କୁ ମଷ୍ଟର୍ଡ ବାଲା ଫିସ୍ ଯେଉଁ ବନେଇକି ଦେଖେଇବି, ଏତେ ବଢ଼ିଆ ଟେଷ୍ଟ ଲାଗିଥିଲା। ତ ମୁଁ ସେଇଠୁ ଡିସାଇଡ଼୍ କଲି ମୋ ଭିଉଅର୍ ମାନେ ଡେଫିନେଟଲି ଏ ଡିଶ୍ଟାକୁ ନିଜ ଘରେ ବନେଇବା ଦରକାର। ଫ୍ରେଣ୍ଡସ୍, ମଷ୍ଟର୍ଡ ଫିସ୍ ବନେଇବା ପାଇଁ ଆପଣ କିଛି ବି ଫିସ୍ ନେଇପାରିବେ, ଯେମିତି ବି ମାନେ ଯାହା ଆପଣଙ୍କର ପସନ୍ଦ। ବଟ୍ ମୋ ପାଖରେ କିଛିଟା ବୋନଲେସ୍ ବାସା ଫିସ୍ ଅଛି। ତ ବାସା ଫିସ୍କୁ ଆମେ ଛୋଟ ଛୋଟ ଡାଇସ୍ କରିଦେବା। ଏକ୍ଜାକ୍ଟଲି ଆପଣ ଯେମିତି ଘରେ ଚିଲି ଫିସ୍ ବନାନ୍ତି ସେମିତିଆ ଟାଇପ୍ର ଡିଶ୍ଟା ହେବ, ବଟ୍ ଆମେ ତାକୁ ମଷ୍ଟର୍ଡ ଫ୍ଲେଭରରେ ବନେଇବା। ଛୋଟିଆ ଛୋଟିଆ ତାକୁ ପିସ୍ କରିଦେବା। ଏକ୍ଜାକ୍ଟଲି ମୁଁ ଯେମିତି ଆପଣଙ୍କୁ କହୁଥିଲି, ଚିଲି ଫିସ୍ ଆପଣ ଡେଫିନେଟଲି ଘରେ ବନାନ୍ତି, ସେଇ ଟାଇପ୍ର ପ୍ରିପାରେସନ୍ ହେବ, ବଟ୍ ସମଥିଙ୍ଗ ଟୁଇଷ୍ଟ ଏ ଡିଶ୍ରେ। ଆକୁ ଆମେ ଚିଲି ଫ୍ଲେଭରରେ ନ କରିକି ମଷ୍ଟର୍ଡ ଫ୍ଲେଭରରେ କରିବା, ଯେଉଁଟାକି ସମଥିଙ୍ଗ ଡିଫରେଣ୍ଟ ହେବ। ତ ଅଲରେଡ଼ି ବୋନଲେସ୍ ବାସାକୁ ମୁଁ କାଟିଦେଲି, ତାକୁ ଗୋଟେ ବୋଲ୍ରେ ନେଲି ମୁଁ। ଆକୁ ଆମେ ବେଟର୍ ଦେଇଦେବା ଟିକେ। ବେଟର୍ ଦେବା ପାଇଁ ଜେନେରାଲି ଅଣ୍ଡା କିଛିଟା ନେଲି। ତ ଫ୍ରେଣ୍ଡସ୍, ବୋନଲେସ୍ ବାସା କଟ୍ କରି ରେଡ଼ି କଲେ ତାକୁ ଆମେ ସିଜନିଂ କରିଦେବା। ସିଜନିଂ କରିବା ପାଇଁ କିଛିଟା ସଲ୍ଟ ଦେବା। ବୋନଲେସ୍ ବାସା ମାଛର ରିକ୍ୱାରମେଣ୍ଟ ହିସାବରେ ସଲ୍ଟ ଦେବେ ଆପଣ, କାହିଁକିନା ଆମେ ଯେଉଁ ପ୍ରିପାରେସନ୍ଟା ବନେଇବା ତା ଦେହରେ ବି ଆମେ ସଲ୍ଟ ଆଡ଼୍ କରିବା। ଆଉ କିଛିଟା ବ୍ଲାକ୍ ପେପର୍ ଦେବା ତାଥିରେ, ଦେନ୍ କିଛିଟା କର୍ଣ୍ଣଫ୍ଲାୱାର ଆଉ କିଛିଟା ଫ୍ଲାୱାର ଦେବା, ମଇଦା। ଦେନ୍ ଚଟପଟା ଯଦି ଆପଣ କରିବା ପାଇଁ ଚାହାନ୍ତି ତାହେଲେ ଆପଣ ତା ଦେହରେ କିଛିଟା ଚପ୍ କୋରିଏଣ୍ଡର ବି ଦେଇପାରିବେ। ତ ଆକୁ ଆମେ ବର୍ତ୍ତମାନ ବେଟରଟାକୁ ମିଶାଇଦେବା। ଅଲମୋଷ୍ଟ ଗୋଟେ ଛୋଟିଆ ବେଟର ହେଇଗଲା ଆମର ବୋନଲେସ୍ ବାସା। ଆକୁ ଆମେ ଡିପ୍ ଫ୍ରାଏ କରିବା। ଫ୍ରେଣ୍ଡ, ଡିପ୍ ଫ୍ରାଏ କରିବା ପାଇଁ ପ୍ୟାନ୍ରେ କିଛିଟା ଅଏଲ୍ ନେବେ, ଅଏଲ୍ଟାକୁ ଗରମ କରିବେ। ଦେନ୍ ୱାନ୍ସ ହିଟ୍ ହେଲା ପରେ ତାକୁ ଆମେ ଡିପ୍ ଫ୍ରାଏ କରିବା। ଇଭେନ୍ ଯଦି ବୋନଲେସ୍ ବାସା ଆପଣଙ୍କ ଘରେ ଆଭେଲେବୁଲ୍ ନଥାଏ ତ ଆପଣ କୌଣସି ବି ଫିସ୍ ନେଇପାରିବେ, ଏନି ୱିଥ୍ ବୋନ୍ ବି ଆପଣ କରିପାରିବେ ତାକୁ। ଇଭେନ୍ ସିମ୍ପଲ୍ ଆପଣଙ୍କ ଡେଲି ଘରେ ରୋଇ ମାଛ ଯଦି ଆସେ, ରୋଇ ମାଛକୁ ଏମିତି ଛୋଟ ଛୋଟ ଡାଇମଣ୍ଡ କଟ୍ କରିଦେବେ, କରିଦେଇକି ତାକୁ ଏମିତି ବ୍ୟାଟର୍ ଦେଇକି ଦେନ୍ ତାକୁ ଫ୍ରାଏ କରିବେ। ବଟ୍ ହଁ, କେୟାରଫୁଲ୍, ଆପଣ ଯେତେବେଳେ ଖାଇବେ ରୋଇ ମାଛ ତାଥିରେ ଛୋଟ ଛୋଟ ସ୍ମଲ୍ ବୋନ୍ ଥାଏ, ଆଉ ଖାସ୍ କରି ଯେତେବେଳେ ଛୁଆମାନଙ୍କୁ ଖାଇବା ପାଇଁ ଦେବେ କେୟାରଫୁଲ୍ ଦେବେ, କାହିଁକିନା ଛୋଟ ବୋନ୍ ଗୁଡ଼ାକ କଟା ଗଳାରେ ଲାଗିଯାଏ। ତ ସେଥିପାଇଁ ତାକୁ ପ୍ରିପାରେସନ୍ କରିବା ପାଇଁ ମୁଁ ବୋନଲେସ୍ ବାସା ନେଲି। ଆପଣ ଯଦି କେବେ ବି କଟକ ଯାଆନ୍ତି ଡେଫିନେଟଲି ହଙ୍ଗର ଲଞ୍ଚରେ ଏ ଡିଶ୍ଟା ଟ୍ରାଏ କରନ୍ତୁ। ମଷ୍ଟର୍ଡ ଫିସ୍ ଚାଇନିଜ୍ ଷ୍ଟାଇଲ୍ରେ ବହୁତ ବଢ଼ିଆ ଲାଗେ, ଆଉ ସିମ୍ପଲ୍ ୱେରେ ଆପଣ ଘରେ ବନେଇ ପାରିବେ ବହୁତ ଲିମିଟେଡ଼ ରିସୋର୍ସ ଭିତରେ। ଯେମିତି ମୋର ମୋଟୋ ଅଛି, ଯାହା ବି ରେଷ୍ଟୁରାଣ୍ଟ ଖାଇବା ଆପଣ କେମିତି ଇଜି ୱେରେ ଘରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଡିପ୍ ଫ୍ରାଏ ହେଇକି ରେଡ଼ି ଅଛି। ଆମେ ବ୍ୟାଟର୍ ଦେଇକି ତାକୁ ବାସା ଫିସ୍ଟାକୁ ବନେଇଥିଲେ, ଆକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଦେଖା ତ ଯାଉଛି ବହୁତ ବଢ଼ିଆ, ଇଭେନ୍ ତାର ପ୍ରିପାରେସନ୍ ବି ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ବହୁତ ଇଜି ୱେରେ ବନେଇବା, ଆପଣଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ଆମେ କିଛିଟା ପ୍ୟାନ୍ରେ ଅଏଲ୍ ନେବା, ଦେନ୍ ଗାର୍ଲିକ୍ ଚପ୍ ମୋ ପାଖରେ ଅଛି। ଅଏଲ୍ ହିଟ୍ ହେଲା ପରେ ଗାର୍ଲିକ୍ ଚପ୍ ଦେବା। ଫ୍ଲେଭରଟା ଅଧିକା ଗାର୍ଲିକ୍ର ରଖିବା, କାହିଁକିନା ମଷ୍ଟର୍ଡ଼ ଅଛି, ମଷ୍ଟର୍ଡ଼ ସହିତ ସମସ୍ତଙ୍କୁ ବହୁତ ଭଲ ଲାଗେ ଗାର୍ଲିକ୍ ଖାଇବା ପାଇଁ। ଆଉ ଯଦି ସ୍ପାଇସି ଚାହାନ୍ତି ଆପଣ ତାହେଲେ କିଛିଟା ଗ୍ରୀନ୍ ଚିଲି ଦେବେ। ୱାନ୍ସ ଗାର୍ଲିକ୍ଟା ବ୍ରଣ୍ଟ ହେଲା ପରେ ତା ଦେହରେ ଆମେ ଦେବା ଡାଇସ୍ କ୍ୟାପ୍ସିକମ୍ ଆଉ ଅନିଅନ୍ ତା ସହିତ। ଦେନ୍ ଆଥିରେ ମୋ ପାଖରେ କିଛିଟା ଡାଇସ୍ କ୍ୟାପ୍ସିକମ୍ ଅଛି, କିଛିଟା ଡାଇସ୍ ଅନିଅନ୍ ଅଛି। ଆକୁ ହାଲକା କୁକ୍ କରିଦେବା ଗାର୍ଲିକ୍ ସହିତ। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଅନିଅନ୍ ଅଲରେଡ଼ି କୁକ୍ ହେଇସାରିଲାଣି।
ଆଥିରେ ଆମେ ଦେଇଦେବା ଯେଉଁ ଆମେ ଫିସ୍ଟାକୁ ଫ୍ରାଏ କରିଥିଲେ, ତାକୁ ଦେଇଦେବା। ଦେନ୍ ଟିକେ ଟସ୍ କରିବା, ଯେଉଁଥିରେ କି ବର୍ଣ୍ଟ ଗାର୍ଲିକ୍ର ସ୍ମେଲ୍ଟା ମାଛ ଉପରେ ଆସିବ। ଦେନ୍ ସିଜନିଂ କରିବା ଆମେ। ସିଜନିଂ କରିବା ପାଇଁ ସଲ୍ଟ ରିକ୍ୱାରମେଣ୍ଟ ଅନୁସାରେ, ଦେନ୍ କିଛିଟା ବ୍ଲାକ୍ ପେପର୍ ଦେବା। ଦେନ୍ ତା ସହିତ ଟିକେ ମାଛ ଅଛି ମାନେ ଡେଫିନେଟଲି ଆପଣ ଲେମନ୍ ଜୁସ୍ ଖଟା ଲାଗିବା ଦରକାର ଟିକେ, ତ ଭିନେଗାର ଦେଇପାରିବେ ଆଉ ଲେମନ୍ ଜୁସ୍ ବି ଦେଇପାରିବେ। ତା ସହିତ ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଥିଲା ଆମେ ମଷ୍ଟର୍ଡ଼, ଯେଉଁଟାକି ମଷ୍ଟର୍ଡ଼ରେ ଆମେ ବନେଇଛନ୍ତି ଚାଇନିଜ୍ ଷ୍ଟାଇଲ୍ର ପ୍ରିପାରେସନ୍। ତ କସୁନ୍ଦି, ଆପଣ ଇଂଲିଶ ମଷ୍ଟର୍ଡ଼ ଯାହା ବି ଦେଇପାରିବେ। ଆକୁ ଚଟପଟା କରିବା ପାଇଁ ହେଲେ ମୋ ପାଖରେ କିଛିଟା ଚପ୍ ଧନିଆ ପତ୍ର ଅଛି, ଯେଉଁଟାକି ରହିଲା ଗାର୍ଲିକ୍ ବର୍ଣ୍ଟ ଫ୍ଲେଭର, ତା ସହିତ ମଷ୍ଟର୍ଡ଼ ଆଉ ମାଛ, କ୍ୟାପ୍ସିକମ୍, ଅନିଅନ୍, ତା ସହିତ ରହିଲା ଆମର ଟେଷ୍ଟି କରିବା ପାଇଁ ଧନିଆ ପତ୍ର। ତ ଆକୁ ବର୍ତ୍ତମାନ ମାନେ ଷ୍ଟେୟାର ଫ୍ରାଏଡ୍ କରିଦେବା। ଏକ୍ଜାକ୍ଟଲି ଆପଣ ଯେମିତି ଘରେ ଚିଲି ଫିସ୍ ବନାନ୍ତି, ବଟ୍ ଆଥିରେ ଚିଲି ଫିସ୍ର କିଛି ବି ଇନଗ୍ରିଡ଼ିଏଣ୍ଟ ନ ଦେଇକି ଆମେ ଖାଲି ମଷ୍ଟର୍ଡ଼ ଫ୍ଲେଭରରେ ବନେଇଲା। ଆକୁ ଆମେ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ମଷ୍ଟର୍ଡ଼ ଫିସ୍, ଯେଉଁଟାକି ଆମେ ସମଥିଙ୍ଗ ଡିଫରେଣ୍ଟ ଫ୍ୟୁଜନ୍ କରିକି ବନେଇଥିଲେ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଯେମିତି ମୋ ପାଇଁ ସବୁଠୁ ବେଷ୍ଟ ହେଉଛି ମୋ ଭିଉଅର, ଯାହାକୁ ମୁଁ ସବୁବେଳେ ଡାକେ ସେଲିବ୍ରିଟି ଭିଉଅର କହିକି, ସେମିତି ହିଁ କିଛି ମୋ ପାଖରେ ସେଲିବ୍ରିଟି ଭିଉଅର ଅଛନ୍ତି, ଯାହାଙ୍କ ନାଁ ହେଉଛି ମିଷ୍ଟର ଅରୁଣ କୁମାର ଧଳ। ସିଏ ଆଜି ଆସିବେ ଆମ ଶୋକୁ, ଟେଷ୍ଟ କରିବେ ଆଉ ସେ ଯେଉଁ ମଷ୍ଟର୍ଡ଼ ଫିସ୍ କେମିତି ଅଛି ସିଏ ଆମକୁ କହିବେ। ନମସ୍କାର ସାର୍।
ନମସ୍କାର।
ନମସ୍କାର sir, welcome to our Tasty Treat. ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ ଟେଷ୍ଟି ଟ୍ରିଟ୍କୁ। ସାର୍, ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି?
Thank you. ମୁଁ ଆକ୍ଚୁଆଲି ଯାଜପୁର ବରୀ ସେରପୁରରୁ କରୁଛି।
ଆପଣଙ୍କର ସାର୍ ହବି କ'ଣ?
ମୋର ହବି, ମୁଁ ଜଷ୍ଟ ଆକାଉଣ୍ଟସ୍ ମ୍ୟାନେଜର ଅଛି।
ଆଚ୍ଛା,
ମୁଁ ଆସିଥିଲି, ବହୁତ ଟେଷ୍ଟି ଫୁଡ଼୍ ସହିତ ମୁଁ ବି ଟିକେ।
ତ ଆପଣ ରେଗୁଲାରଲି ଟେଷ୍ଟି ଟ୍ରିଟ୍ ଦେଖନ୍ତି ସାର୍?
ହଁ, ଓକେ।
ଆପଣଙ୍କୁ ଡିସ୍ ମ୍ୟାଡ଼ାମ୍ ସେଇ ଟେଷ୍ଟି ଟ୍ରିଟ୍କୁ ଦେଖିକି ବନେଇକି ଦିଅନ୍ତି ସାର୍?
ୟେସ୍।
ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିସ୍ ବନେଇଛି ଆଜି, ମଷ୍ଟର୍ଡ଼ ବାଲା ଫିସ୍, ଯେଉଁଟାକି ଫ୍ୟୁଜନ୍ ଟାଇପ୍ର ଅଛି। ତ ଆପଣ ତାକୁ ଟେଷ୍ଟ କରିବେ ଆଉ ମୋ ଭିଉଅର୍ସମାନଙ୍କୁ କହିବେ ଏକ୍ଜାକ୍ଟଲି ସେ ଡିଶ୍ଟା କେମିତି ଅଛି।
ରାଇଟ୍।
ଏଇଟା ଥିଲା ମୋର ସାର୍ ମଷ୍ଟର୍ଡ଼ ବାଲା ଫିସ୍। ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ମୋ ଭିଉଅରମାନଙ୍କୁ କେମିତି ଅଛି ଡିଶ୍ଟା ଆକ୍ଚୁଆଲି।
ଗୁଡ୍, ବହୁତ ବଢ଼ିଆ ଅଛି।
ଏଥିରେ ଆପଣଙ୍କର ମଷ୍ଟର୍ଡ଼ ଫ୍ଲେଭର ଆସୁଛି, ଦେନ୍ ଗାର୍ଲିକ୍ର ବି ଫ୍ଲେଭର ଆସୁଛି।
Mustard flavour. ୟେସ୍।
ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆପଣଙ୍କୁ, ବର୍ଣ୍ଟ ଗାର୍ଲିକ୍ର ଫ୍ଲେଭର ଆସିବ। ଦେନ୍ ମଷ୍ଟର୍ଡ଼ ତ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଥିଲା, ତା ଦେହରେ ମଷ୍ଟର୍ଡ଼କୁ ଆମେ ଟସ୍ କରିଥିଲେ, ଷ୍ଟେର୍ ଫ୍ରାଏଡ୍ କରିଥିଲେ। ତ ସାର୍ ଥିଲେ ଆମର ଯାଜପୁରରୁ, ମୋର ଗୋଟେ ସେଲିବ୍ରିଟି ଭିଉଅର ଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ଟେଷ୍ଟି ଟ୍ରିଟ୍କୁ, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। Thank you very much. ଦେଖିନିଅନ୍ତୁ ବର୍ତ୍ତମାନ ଏଇ ରେସିପିର ଗୋଟେ କ୍ୱିକ୍ ରିକ୍ୟାପ୍।
ମଷ୍ଟର୍ଡ ଫିସ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମାଛକୁ କାଟି ରଖନ୍ତୁ। ଏବେ ସେଥିରେ ଅଣ୍ଡା, ଆବଶ୍ୟକ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର ଓ ମଇଦା ମିଶାଇ ମ୍ୟାରିନେଟ୍ କରିନିଅନ୍ତୁ। ଏବେ ପ୍ୟାନ୍ରେ ତେଲ ଗରମ କରନ୍ତୁ ଓ ତେଲ ଗରମ ହୋଇଗଲେ ସେଥିରେ ମ୍ୟାରିନେଟ୍ ହୋଇଥିବା ମାଛକୁ ଛାଣି ନିଅନ୍ତୁ। ଏବେ ପ୍ୟାନ୍ରେ କିଛି ତେଲ ନିଅନ୍ତୁ। ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍ ଓ କଟା ପିଆଜ ପକାଇ ଭାଜନ୍ତୁ। ଏବେ ଛଣା ହୋଇଥିବା ମାଛକୁ ମିଶାନ୍ତୁ। ସେଥିରେ କିଛି ଲୁଣ, ଗୋଲମରିଚ ଗୁଣ୍ଡ, ଭିନେଗାର ବା ଲେମ୍ବୁ ରସ, ମଷ୍ଟର୍ଡ ସସ୍ ଓ ଧନିଆ ପତ୍ର ପକାନ୍ତୁ ଓ ଭାଜି ନିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ମଷ୍ଟର୍ଡ ଫିଶ୍।
ଆପଣ ଦେଖିଲେ ମଷ୍ଟର୍ଡ଼ ବାଲା ଫିସ୍। ମୋର ଗୋଟେ ସେଲିବ୍ରିଟି ଭିଉଅର ଆସିଥିଲେ, ମିଷ୍ଟର ଅରୁଣ କୁମାର ଧଳ। ସିଏ ଆପଣଙ୍କୁ ଟେଷ୍ଟ କରି କହିଲେ କେମିତି ହେଇଛି। ବଟ୍ ବର୍ତ୍ତମାନ ସମୟ ହେଇଛି ଶୋରେ ଗୋଟେ ଛୋଟିଆ ବ୍ରେକ୍। ଆପଣ କୁଆଡ଼େ ଯାଆନ୍ତୁନି, ମୁଁ ଏଗେନ୍ ଆସିବି ଗୋଟେ ସମଥିଙ୍ଗ ସରପ୍ରାଇଜ୍ ଡିସ୍ ନେଇକି। So let's take a break. Welcome after the break. Break ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହିଥିଲି ସରପ୍ରାଇଜ୍ ଅଛି। ହଁ ଫ୍ରେଣ୍ଡ, ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଟେଷ୍ଟି ଟ୍ରିଟ୍ରେ ମୋ ଭିଉଅରମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ଇନ୍ the sense, ଆପଣ କେବେ ଦେଖିନଥିବେ। ମୋ ପାଖରେ ଗୋଟେ ବକ୍ସ ଅଛି ଆଉ ଏ ବକ୍ସ ଭିତରେ ବହୁତ ସାରା ଭଲ ପାଇବା ଅଛି, ଯେଉଁଟା ମୋତେ ସବୁବେଳେ ମିଳେ। ଆଉ ଖାସ୍ କରିକି ଛୋଟ ଛୁଆରୁ ଏଇ ଭଲ ପାଇବା ମୋତେ ସବୁବେଳେ ମୋର ପ୍ଲେଟ୍ରେ ମିଳୁଥାଏ ମାଆଙ୍କ ହାତରୁ। ବର୍ତ୍ତମାନ ମୋ ୱାଇଫ୍ଙ୍କ ହାତରୁ ଏ ଭଲ ପାଇବା ମିଳେ, ଯେଉଁଟାକି ପ୍ଲେଟ୍ରେ ମୁଁ ଖାଇଲା ବେଳେ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମୁଁ ଯେଉଁ ଡିଶ୍ଟା ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି ବର୍ତ୍ତମାନ, ମୁଁ ୟାକୁ ଜଷ୍ଟ ଓପନ୍ କରିଦିଏ। ମୋର ଗୋଟେ ଫେଭରେଟ୍ ଡିଶ୍, ମୋତେ ସବୁବେଳେ ଭଲ ଲାଗେ। ଏଇଟା ହେଉଛି, ଆକୁ କାନ୍ଦୁଲ ବୋଲି କହନ୍ତି, ଗୋଟା ହରଡ଼ ଡାଲି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ୟା ଉପରେ କିଛିଟା ଡିଶ୍ ବନେଇବା, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ପ୍ରାୟ ଏଭ୍ରି ଇୟରଲି ମୁଁ ଏଟାକୁ ଖାଇକି ଆସୁଛି। ତ ସେଟା ମୁଁ ଚାହିଁଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଗୋଟା କାନ୍ଦୁଲ ଆପଣ ଆଣିପାରିବେ ବଜାରରୁ, ତାକୁ କିଛିଟା ପାଣିରେ ସୋକ୍ କରିଦେବେ, 3 to 4 hours ଖଣ୍ଡେ ସୋକ୍ କରିଦେବେ। ୱାନ୍ସ ସୋକ୍ ହେଇଗଲା ପରେ ୟାକୁ ପ୍ରେସର କୁକର୍ରେ ବଏଲ୍ କରିଦେବେ। ତ ମୁଁ ଅଲରେଡ଼ି ୟାକୁ ବଏଲ୍ କରିକି ରଖିଛି। ୟାଥିରେ ଡିଫରେଣ୍ଟ ଭେରାଇଟିର ଡିଶ୍ ବନେଇ ପାରିବେ ଆପଣ। ଆଥିରେ ପ୍ରୋଟିନ୍ ବି ଥାଏ, ବହୁତ ଦେହ ପାଇଁ ଭଲ ବି। ଆଉ ପର୍ସନାଲି ମୋତେ ଭଲ ଲାଗେ ଖାଇବା ପାଇଁ ଏହି କାନ୍ଦୁଲ ତରକାରୀ। ଏଥିରେ ଆପଣ କିଛିଟା ଭେଜିଟେବୁଲ୍ ଦେଇକି ପ୍ରେସର କୁକର୍ରେ ବନେଇ ପାରିବେ, ଅଦରୱାଇଜ୍ ୟାକୁ ମସଲା ଟାଇପ୍ର ବି ବନେଇ ପାରିବେ। ଇଭେନ୍ ଆକୁ ଯଦି ଚାହାନ୍ତି ଆଳୁ ପକେଇ ବି ବନେଇ ପାରିବେ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କାନ୍ଦୁଲ ତରକାରୀ ବନେଇବି। ମୋ ଡିଶ୍ର ନାଁ ହେଉଛି କାନ୍ଦୁଲ ତରକାରୀ। ତ ଫ୍ରେଣ୍ଡସ୍, କାନ୍ଦୁଲ ତରକାରୀ ବନେଇବା ପାଇଁ ଅଲରେଡ଼ି ମୁଁ କାନ୍ଦୁଲଟାକୁ ବଏଲ୍ କରି ରଖିଛି, ଆଉ ମୋ ପାଖରେ ପ୍ୟାନ୍ ବି ଅଛି। ଦେନ୍ ତାଥିରେ କିଛିଟା ଅଏଲ୍ ନେଇଯିବା ଆମେ। ମୋ ଡିଶ୍ ମୁଁ ନିଜେ ବନାଉଛି ଫାର୍ଷ୍ଟ ଟାଇମ୍ ପାଇଁ, ମୋତେ ବହୁତ ଖୁସି ଲାଗୁଛି। ସବୁବେଳେ ମୁଁ ଏଇ ଡିଶ୍ଟାକୁ ଘରେ ଖାଏ, ବନାଏ ବହୁତ କମ୍, ବଟ୍ ମୋ ଭିଉଅର୍ମାନଙ୍କ ପାଇଁ ଆଜି ମୋ ଡିଶ୍ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଓଡ଼ିଆ ଘରେ ଯେମିତି କହନ୍ତି, ମାନେ ଯଦି କିଛି ବନାନ୍ତି ତାହେଲେ ଫୁଟଣ ଯଦି ନ ଦିଏ ତାହେଲେ କିଛି ବି ଭଲ ଲାଗେନି। ସେଥିପାଇଁ ମୋ ପାଖରେ ଗୋଟା ଜିରା ଅଛି, ତ ମୁଁ ଗୋଟା ଜିରା ଟିକେ ଆଗ ଛୁଙ୍କ ଦେଇଦେଉଛି। ଆଉ ଯଦି ଆପଣ ଚାହାନ୍ତି କିଛିଟା କଞ୍ଚା ଲଙ୍କା ତାକୁ ପକାଇ ପାରିବେ। ଆଉ ତା ସହିତ ମୋ ପାଖରେ ସ୍ଲାଇସେସ୍ ଅନିଅନ୍ ଅଛି କିଛିଟା, ତ ସ୍ଲାଇସେସ୍ ଅନିଅନ୍କୁ ଆମେ ସତେ କରିଦେବା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଅନିଅନ୍ ବ୍ରାଉନ୍ ହେଇସାରିଲାଣି, ଟିକେ ହାଲକା ବ୍ରାଉନ୍ ହେଇଛି। ଦେନ୍ ତା ଦେହରେ ଆମେ କିଛିଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା, ଯେଉଁଟାକି ମେନ୍ ଆମର ଖୁସବୁ ଆସିବ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲା ପରେ ଆପଣ ହାଲକା କୁକ୍ କରିବେ ତାକୁ। ଟିପିକାଲ ଡିଶ୍ ବହୁତ ବଢ଼ିଆ ଲାଗିବ, ମାନେ ୱାନ୍ସ କୁକ୍ ହେଇଗଲା ପରେ ଆପଣ ଦେଖିବେ ବହୁତ ମାନେ ଡିଶ୍ ଗୋଟେ ଫେମସ୍ ଡିଶ୍ ଗୋଟେ ମୋ ପାଇଁ କାନ୍ଦୁଲ ତରକାରୀ, ଯାହାର ଟିପିକାଲ ନାଁ। ତାକୁ ଟିକେ ଜଷ୍ଟ ୱାଟର ଦେଇଦେବା। କାନ୍ଦୁଲ ଜେନେରାଲି ବାହାରେ ମାର୍କେଟରେ ଆଭେଲେବୁଲ୍ ନଥାଏ। ଯଦି ଆପଣ କିଛି ଏକ୍ଜିବିସନ୍, ଯେଉଁ ଟ୍ରାଇବାଲ୍ ଏକ୍ଜିବିସନ୍ ଗୁଡ଼ାକ ହୁଏ, ତା ଦେହରେ ଯଦି ଆପଣ କେତେବେଳେ ଯାଆନ୍ତି, ଡେଫିନେଟଲି ମାନେ କାନ୍ଦୁଲ ତା ଦେହରେ ଆଭେଲେବୁଲ୍ ଥାଏ। ବହୁତ ଫେମସ୍ କାନ୍ଦୁଲ ସେମାନେ ନେଇକି ଆସିଥାନ୍ତି ସେଲ୍ କରିବା ପାଇଁ, ସେଠି ଆପଣ ପାଇପାରିବେ। ଅଦରୱାଇଜ୍ କୋରାପୁଟ ବ୍ରହ୍ମପୁର ସାଇଡ଼୍ ବେଲ୍ଟରେ ଯଦି କେବେ ଯାଆନ୍ତି, ଡେଫିନେଟଲି ଏଇ କାନ୍ଦୁଲ ସେଠି ଆଭେଲେବୁଲ୍ ଥାଏ, ସେମାନେ ସେପଟରୁ ଆଣିକି ଏପଟ ବିକନ୍ତି। ଦେନ୍ କାନ୍ଦୁଲର ଏକ୍ଜାକ୍ଟଲି ତାକୁ ଗୋଟେ ଯେତେବେଳେ ତିଆରି ହୁଏ କାନ୍ଦୁଲ ଗଛଟା ହୁଏ, ତାଥିରେ ଗୋଟେ ସିନସା ଟାଇପ୍ର ହୁଏ, ଯେମିତିକି ଆପଣଙ୍କର ଝୁଡ଼ୁଙ୍ଗ ସେମିତିଆ ଟାଇପ୍ର ଗୋଟେ ଏଇଟା ଡିସ୍, ମାନେ ନଟ୍ ଗୋଟେ। ଆଥିରେ ବହୁତ ପ୍ରୋଟିନ୍ ଥାଏ। ଅଲମୋଷ୍ଟ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଅନିଅନ୍ କୁକ୍ ହେଇସାରିଲାଣି। ଏଥିରେ ଆମେ କିଛିଟା ଟମାଟୋ ସ୍ଲାଇସ୍ ଦେଇଦେବା ଆଉ ଟିକେ ଚଟପଟା କରିବା ପାଇଁ। ଏଇ କାନ୍ଦୁଲରେ ଆପଣ ଘରେ ଡାଲି ବନେଇକି ବି ଖାଇପାରିବେ। ୟାକୁ କାନ୍ଦୁଲଟାକୁ ଜଷ୍ଟ ଆପଣ କ'ଣ କରିବେ, ହାଲକା ଗୋଟେ ପ୍ୟାନ୍ ନେଇକି ଟିକେ ମାନେ ରୋଷ୍ଟ କରିଦେବେ, ଟିକେ ହାଲକା ଟସ୍ କରିଦେବେ। ଦେନ୍ ଆଜିକାଲି ପ୍ରତ୍ୟେକ ଲୋକ ଭୁଲିଗଲେଣି ସେ ଯେଉଁ ଘୋରଣା, ଘରେ ଯେଉଁ ଘୋରଣାରେ ଯେଉଁ ଡାଲିଟାକୁ ଘୋରିକି ୟାକୁ ଘୋରିକି ଯେଉଁ କରନ୍ତି, ସେଇ ଜିନିଷ ସବୁ ପୁଣି ମନେ ପଡ଼ୁଛି ଭାଇ। ତ ଏକ୍ଜାକ୍ଟଲି ସେମିତି ଆପଣ କରିପାରିବେ, ଅଦରୱାଇଜ୍ ଆପଣ ଟିକେ ଗ୍ରାଇଣ୍ଡରେ ବି ତାକୁ କ୍ରସ୍ କରିପାରିବେ। ଆଉ ତାହାପରେ ୟାକୁ ଡାଲି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ବଟ୍ ୟାଥିରେ ମୁଁ ବର୍ତ୍ତମାନ ଗୋଟେ ଡିଶ୍ ପ୍ରିପାରେସନ୍ ଶିଖାଉଛି। ମୁଁ ୟାକୁ ଭେରିୟସ୍ କରିବି ଆଳୁ ସହିତ, ଆଳୁ କାନ୍ଦୁଲ ତରକାରୀ କରିବି। ଆଉ ଯଦି ଆପଣ ଚାହାନ୍ତି, ଆପଣ ୟାକୁ କାନ୍ଦୁଲ ସହିତ ପଣସ, ବାଇଗଣ, ଦେନ୍ ତା ସହିତ ଆଉ କିଛିଟା ଚଟପଟା ନଟ୍ସ ଦେଇକି ଆପଣ ବନେଇ ପାରିବେ ଗୋଟେ ପ୍ରେସରରେ ବଢ଼ିଆ ଗୋଟେ ସନ୍ତୁଳା ଟାଇପ୍ର ତରକାରୀ। ଟମାଟୋ ଅଲମୋଷ୍ଟ କୁକ୍ ହେଲାଣି, ଏଥିରେ ଆମେ କିଛିଟା ସଲ୍ଟ ଦେଇଦେବା। ସଲ୍ଟ ଅଳ୍ପ ଦେଇଥିବେ, କାହିଁକିନା ମସଲା ଅନୁସାରେ ଦିଆହେଉଛି। ଦେନ୍ କାନ୍ଦୁଲ ତାପରେ ଆଳୁ ପକାଇଲା ପରେ ଏକ୍ଜାକ୍ଟଲି ଆଉ ଥରେ ସଲ୍ଟ ଦେବା ଆମେ। ଆଉ ମସଲାଟା ବନେଇବା ପାଇଁ ତାଥିରେ ଆମେ ଫାର୍ଷ୍ଟ ଦେଇଦେବା ହଳଦୀ, ଦେନ୍ ତା ସହିତ କିଛି ଲଙ୍କା ପାଉଡ଼ର, ଦେନ୍ ମୋ ପାଖରେ କିଛିଟା ଜିରା ପାଉଡ଼ର ଅଛି, ଦେନ୍ ତା ସହିତ କିଛିଟା ଧନିଆ ପାଉଡ଼ର। ୟାକୁ ବର୍ତ୍ତମାନ କୁକ୍ କରିବା, ଗୋଟେ ମସଲା କରିବା। ଦେନ୍ ଇଭେନ୍ ଯଦି ଆପଣ ଚାହାନ୍ତି ଆମଚୁର ପାଉଡ଼ର ବି ଦେଇପାରିବେ। ଆଉ ଯେତେବେଳେ ଷ୍ଟାର୍ଟିଂ ଆପଣ କରୁଛନ୍ତି, ଯଦି ଆପଣଙ୍କୁ ହିଙ୍ଗୁ ଖାଇବା ପାଇଁ ଭଲ ଲାଗେ ତ ଜିରା ସହିତ ଟିକେ ହିଙ୍ଗୁ ଦେଇଦେବେ। ତ ଅଲମୋଷ୍ଟ ମସଲାଟା କୁକ୍ ହେଉଛି ଆମର ଯେ ଆମେ ତା ଭିତରେ କିଛିଟା ଆଳୁ ତାକୁ ଡିସ୍କିନ୍ କରିଦେବା।
ଯେଉଁଟାକି ଆମର ଡିଶ୍ରେ ଦେବା ଆଳୁ। ଆଳୁକୁ ବଏଲ୍ କରିଦେବେ, ବଏଲ୍ କରିକି ତାକୁ ଡିସ୍କିନ୍ କରିଦେବେ। ଏଇ ଡିଶ୍ଟା ମୁଁ ଛୋଟ ପିଲାଠୁ ମାଆଙ୍କ ହାତରୁ ସବୁବେଳେ ଖାଏ, ଆଉ ସେଇ ଡିଶ୍ଟାକୁ ମୁଁ ଆଜି ଆପଣଙ୍କ ପାଖରେ ପ୍ରିପାରେସନ୍ କରୁଛି। ବଟ୍ ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ମା ହାତର ଖାଇବା ସମସ୍ତଙ୍କୁ ଭଲ ଲାଗେ, ଆଉ ମୁଁ ଟ୍ରାଏ କରୁଛି ସେମିତି ବନେଇବା ପାଇଁ, କିନ୍ତୁ ମୁଁ ମୋ ମା ଭଳିଆ କେବେ ବି ଏଇ ଡିଶ୍ଟାକୁ ଏକ୍ଜାକ୍ଟଲି ସେମିତିଆ ଟେଷ୍ଟ ସ୍ୱାଦ କାଳେ ମୁଁ ବନେଇ ପାରିବିନି। ବଟ୍ ମୁଁ ଟ୍ରାଏ କରୁଛି ମୋ ମାଆଙ୍କର ଯେଉଁ ଫେଭରେଟ୍ ଗୋଟେ ଡିଶ୍ ମୋ ପାଇଁ ବନାନ୍ତି, ଖାସ୍ କରି କାନ୍ଦୁଲ ତରକାରୀ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଏକ୍ଜାକ୍ଟଲି ସେଇ ଡିଶ୍ଟା ଆଜି ମୁଁ ଆପଣଙ୍କ ସହିତ ସେୟାର ବି କରୁଛି। ଛୋଟ ପିଲାବେଳେ ଆପଣ ବିଶ୍ୱାସ କରିବେନି, ବିଭିନ୍ନ ପ୍ରକାରର କାନ୍ଦୁଲରେ ପ୍ରିପାରେସନ୍ ଘରେ ମମି ବନେଇକି ଦିଅନ୍ତି, ଆଉ ଖାସ୍ କରିକି ମୋତେ ଭଲ ଲାଗେ ସବୁଠୁ କାନ୍ଦୁଲର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଖାଇବା ପାଇଁ। ୟା ସହିତ ମଷ୍ଟର୍ଡ଼ରେ ବି ଗୋଟେ ଡିଶ୍ ବନେଇକି ଦିଅନ୍ତି। ଆଜିକା ଡେଟ୍ରେ ଆମ୍ବୁଲ ଗୋଟେ ଜିନିଷ, ତା ଦେହରେ ଆମ୍ବୁଲ ୟୁଜ୍ କରିକି ଆଉ କିଛିଟା ମଷ୍ଟର୍ଡ଼ ସସ୍ରେ ବି ମମି ଘରେ ବନାନ୍ତି। ଫ୍ରେଣ୍ଡସ୍, ବହୁତ ଭଲ ଜିନିଷ କହିଲେ, ଆଜି ମୋତେ ମୋ ପିଲାଦିନର କଥା ମନେ ପଡ଼ୁଛି ଏ ଡିଶ୍ ବନେଇଲା ବେଳକୁ, ଆଉ ଖାସ୍ କରିକି ମୋ ମମି ହାତର ସବୁ ଯାକ ଯେଉଁ ଖାଇବା ପ୍ରିପାରେସନ୍ ଆଜି ମୋତେ ଗୋଟେ ଗୋଟେ ମାନେ ପାଟିରେ ସେମିତିଆ ସ୍ୱାଦ ଜଣାପଡ଼ୁଛି ଯେ କେତେ ବଢ଼ିଆ ଜିନିଷ ବନେଇକି ମମି ଘରେ ସମସ୍ତଙ୍କୁ ଖୁଆନ୍ତି। ଏକ୍ଜାକ୍ଟଲି ଫ୍ରେଣ୍ଡ, ଆପଣମାନଙ୍କର ବି ମା' ମାନେ ସେମିତି ଆପଣଙ୍କୁ ବନେଇକି ଖୁଆଉଥିବେ। ତ ବର୍ତ୍ତମାନ ଅଲମୋଷ୍ଟ ମସଲାଟା ଡନ୍ ହେଇଛି, ଆଥିରେ ଆମେ କାନ୍ଦୁଲ ଦେବା। ଇଭେନ୍ ଆଉ ଗୋଟେ ସିକ୍ରେଟ୍ କଥା କହିବି, କାନ୍ଦୁଲ ଯେତେବେଳେ ବଏଲ୍ କରାହୁଏ ମୋତେ ସବୁଠୁ ଗୋଟେ ଭଲ ଜିନିଷ ଲାଗେ, ତା ଦେହରେ ଯେଉଁ ବଏଲ୍ କଲାବେଳେ ଯେଉଁ ପାଣିଟା ଦେଇକି ବଏଲ୍ କରାହୁଏ, ତ ସେ ପାଣିଟାକୁ ମୁଁ ଭାତରେ ଗୋଳେଇ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ତ ଏମିତିଆ କଷା ଟାଇପ୍ର ବି ଆପଣ ସର୍ଭ କରିପାରିବେ ଗୋଟେ ଡିଶ୍, ବଟ୍ ଆମେ ଆକୁ ଆଳୁ ପକେଇ କରିବା ତରକାରୀଟା। ଦେନ୍ ତାଥିରେ ମୁଁ କିଛିଟା ମାସ୍ ପଟାଟୋ କରିଦେଲି, ବଏଲ୍ ଅଛି ମୋ ପାଖରେ, ତାକୁ ମାସ୍ କରି ଦେଇଦେବି। ଦେନ୍ ଆକୁ କଷା ଟାଇପ୍ର କରିଦେଇପାରିବା ଆମେ। ଏମିତି ଆଳୁ ଆଉ ଦେନ୍ କାନ୍ଦୁଲ ସହିତ ଆପଣ କଷା ବି ଖାଇପାରିବେ, ଇଭେନ୍ ଖାଲି କାନ୍ଦୁଲ କଷା ବି ଖାଇପାରିବେ। ବଟ୍ ଆମେ ଆକୁ ପ୍ରିପାରେସନ୍ କରିବା ତରକାରୀ, ଜଷ୍ଟ ଟିକେ ଚଟପଟା କରିଦେବା ଆକୁ। ତାଥିରେ ମୋ ପାଖରେ କିଛିଟା ଧନିଆ ପତ୍ର ଅଛି, ଧନିଆ ପତ୍ର ଦେଇଦେବା। ଦେନ୍ ବର୍ତ୍ତମାନ କଷା ବି ଆପଣ ଏମିତି ଖାଇପାରିବେ ଆଉ ତାକୁ କରି ବି କରିପାରିବେ। ମୁଁ ବର୍ତ୍ତମାନ କରି କରୁଛି, ଯେଉଁଟାକି ଭଲ ଲାଗିବ। ତ ଆଥିରେ ଆମେ କିଛିଟା ପାଣି ଦେଇଦେବା। ୱାନ୍ସ ବଏଲ୍ ହେଇଗଲା ପରେ ଦେନ୍ ତାକୁ ଆମେ ଗରମ ଗରମ ସର୍ଭ କରିବା। ଆକୁ ଆପଣ ରାଇସ୍ ସହିତ ଖାଇବେ, ସବୁଠୁ ବେଷ୍ଟ ଲାଗେ। ମୋତେ ତ ସବୁଠୁ ମସ୍ତ ଲାଗେ ରାଇସ୍ ସହିତ ଖାଇବା ପାଇଁ। ଆଉ ମୁଁ ଯେତେବେଳେ ବି ସ୍କୁଲରୁ ଘରକୁ ଆସେ, ଯଦି କାନ୍ଦୁଲ ତରକାରୀ ଘରେ ହେଇଥାଏ, ମୁଁ ଯେଉଁ ପ୍ରକାର ଗୋଟେ ଖୁସି, ଯେଉଁ ହସ, ମନରେ ଯେଉଁ ପ୍ରଫୁଲ୍ଲିତ ଜିନିଷଟା ବାହାରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ଏତେ ବଢ଼ିଆ ଲାଗେ ମୋତେ ୱାନ୍ସ ପାଠ ପଢ଼ିକି ଆସିଲା ପରେ ଘରେ କାନ୍ଦୁଲ ତରକାରୀ ସହିତ ଭାତ ଖାଇବା ପାଇଁ। ତ ଫ୍ରେଣ୍ଡ, ସେମିତିଆ କିଛି ଜିନିଷ ମୋତେ ଭିତରୁ ବି ଫିଲ୍ ହେଉଛି। ଆଜି ଏଇ ରେସିପିଟା ମୁଁ ଆପଣଙ୍କୁ ଯେତେବେଳେ ସେୟାର କରୁଛି, ଇଭେନ୍ ଆଜିକା ଡେଟ୍ରେ ବି ଯେତେବେଳେ ମୁଁ କାମ ସାରିକି ଘରକୁ ଯାଏ, ଘରେ ୱାଇଫ୍ ଯେତେବେଳେ କାନ୍ଦୁଲ ତରକାରୀ ବି ବନାନ୍ତି, ବହୁତ ମାନେ ଯେତେ କଷ୍ଟ ଥାଏ, ଖାଇଲା ପରେ କାନ୍ଦୁଲ ତରକାରୀ ସବୁ ଯାକ କଷ୍ଟ ଆଉ ସବୁ ଥକାନ ସବୁ ପଳାଏ। ତ ମୋର ଗୋଟେ ଫେଭରେଟ୍ ଡିଶ୍ କହିଲେ ଚଳେ, ମୋତେ ବହୁତ ଭଲ ଲାଗେ କାନ୍ଦୁଲ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ମୋର ଫେଭରେଟ୍ ଡିଶ୍ କାନ୍ଦୁଲ ତରକାରୀ ଅଲମୋଷ୍ଟ ଡନ୍ ଅଛି। ୟାକୁ ଆମେ ଗୋଟେ ବୋଲ୍ରେ ସର୍ଭ କରିଦେବା। ୱାଓ, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଇଭେନ୍ ମୁଁ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛି, ମୋ ପାଟିରୁ ଲାଳ ଗଡ଼ିଲାଣି। ତ ଟିକେ ଗାର୍ନିସ୍ କରିବା ପାଇଁ ଚଟପଟା ଟିକେ ଧନିଆ ପତ୍ର ଉପରେ ଦେଇଦେବା। ତ ଅଲମୋଷ୍ଟ ମୋର ଫେଭରେଟ୍ ଡିଶ୍ କାନ୍ଦୁଲ ତରକାରୀ ଡନ୍ ଅଛି। ମୋ ପାଖରେ ଗୋଟେ ଗେଷ୍ଟ ଅଛନ୍ତି, ସିଏ ଟେଷ୍ଟ କରିବେ ଆଉ ମୁଁ କେମିତି ଏକ୍ଜାକ୍ଟଲି କାନ୍ଦୁଲ ତରକାରୀ ବନେଇଛି ଆପଣଙ୍କ ସହିତ ସେୟାର କରିବେ। ତ ମୁଁ welcome କରିବା ପାଇଁ ଚାହିଁବି ମୋର ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ତେଜସ୍। ନମସ୍କାର sir.
ନମସ୍କାର।
Sir, welcome to our show Tasty Treat sir.
Thank
बहुत बहुत धन्यवाद, आपने सर टेस्टी ट्रीट पे आया और ख़ास करके मुझे टाइम दिया सर टेस्टी ट्रीट पे आने के लिए।
you. My pleasure. My pleasure.
और सर, मैंने एक बढ़िया सा डिश बनाया है जो मेरे माँ हमेशा घर पे बनाते थे और मैं उसको हमेशा बहुत दिल से खाता था। बट वो डिश आज मैं अपने मम्मी का हाथ का बना हुआ डिश मैंने आज यहाँ मेरे टेस्टी ट्रीट पे बनाया है।
Okay.
सर, आपको ये टेस्ट करना है और मेरे व्यूअर को बताना है कैसा है वो।
Definitely.
Sir, आप कहाँ से बिलोंग करते हैं sir?
I am from Mumbai.
Mumbai sir.
Mumbai से हूँ मैं।
सर, आप ये उड़ीसा फर्स्ट टाइम आ रहे हैं?
जी, फर्स्ट टाइम आ रहा हूँ।
सर ହେଉଛନ୍ତି ଡକ୍ଟର ତେଜସ୍, ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। सर, आपको उड़ीसा आके कैसा लगा सर?
उड़ीसा में बहुत अच्छा लगा। एक्चुअली हम ज़्यादा सुनते नहीं हैं मुंबई में ये स्टेट के बारे में, लेकिन ये स्टेट में आके बहुत अच्छा लगा मुझे। लोग भी इतने फ्रेंडली हैं और टेम्पल्स तो एकदम माइंड ब्लोइंग है, बहुत अच्छे।
सर, आप जगन्नाथ टेम्पल गए थे सर?
जी, मैं गया था उधर।
सर, वहाँ का प्रसाद ट्राई किए सर?
जी, ट्राई किया, बहुत अच्छा था।
सर, जगन्नाथ मंदिर ଯାଇଥିଲେ ଆଉ ସେଠାର ପ୍ରସାଦ ବି ଟ୍ରାଏ କଲେ, बहुत बढ़िया लगा।
यस।
सर, उसमें कुछ डिफरेंट है सर। जगन्नाथ टेम्पल में जब खाना बनाते हैं ना, उसका बनाने का प्रोसीजर अलग है। सो उस माने जो भी खाना बनता है, खास करके मैं खुद भी जाता हूँ खाने के लिए कभी भी, तो बहुत बढ़िया लगता है सर। सर, मैंने वैसे ही कुछ डिश बनाया है, आज आप टेस्ट कीजिए सर और बताइए सर, मेरे माँ का हाथ का खाना मैंने बनाया है सर।
जी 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 जी, Definitely definitely.
Sir, ये एक्चुअली सर एक दाल है सर, उसका गोटा बीन है, सो उसको आलू देके मैंने कुछ बनाया है sir.
ओके ओके, ठीक है, Test करके बहुत ही लाजवाब है।
Sir, thank you sir.
It's really good, बहुत अच्छा है।
तो फ्रेंड्स, मत तो पास मिल गया सर। और क्या क्या चीज़ अच्छा लगा आपको उड़ीसा में आके सर?
मीन्स बेसिकली ये टाइम पे आए तो इधर का सीनरी तो बहुत अच्छा लगा मुझे।
सर
इतना ग्रीनरी हम लोग मुंबई में शायद कभी नहीं देख पाते, क्योंकि that is a concrete jungle है वो। इधर तो बहुत अच्छा लगा। प्लस इधर के लोग तो इतने पोलाइट है, इतने फ्रेंडली हैं एंड
ग्रीन मतलब सर तो फ्रेश एयर, जो कि ऑक्सीजन।
एकदम फ्रेश है, एकदम फ्रेश है। पर
फ्रेंड्स, एग्जैक्टली ଓଡ଼ିଶାରେ जो ग्रीन କଥା କହିଲେ ସିଏ ଏକ୍ଜାକ୍ଟଲି जो माने ऑक्सीजन बहुत बढ़िया लगे। Thank you sir, बहुत बहुत धन्यवाद आपका सर, आपने टेस्टी ट्रीट पे आया और ख़ास करके मेरे माँ का हाथ का बना हुआ जो खाना मैंने आज बनाया था आपने टेस्ट किया, बहुत बहुत धन्यवाद sir.
my pleasure, my pleasure.
Thank you very much sir. ଦେଖି ନିଅନ୍ତୁ ବର୍ତ୍ତମାନ ଏଇ ରେସିପିର ଗୋଟେ କ୍ୱିକ୍ ରିକ୍ୟାପ୍।
କାନ୍ଦୁଲ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ରେ କିଛି ତେଲ ନିଅନ୍ତୁ। ସେଥିରେ ଜିରା, କଟା ପିଆଜ ପକାଇ ଭାଜି ନିଅନ୍ତୁ। ଏବେ ଅଦା ରସୁଣ ପେଷ୍ଟ ଓ କଟା ଟମାଟୋ ମିଶାଇ କଷନ୍ତୁ। ଏହାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର ଓ ପାଣି ମିଶାଇ ମସଲାକୁ କଷି ନିଅନ୍ତୁ। ମସଲା କଷି ହୋଇଗଲେ କାନ୍ଦୁଲ ଓ ସିଝା ଆଳୁ ମିଶାନ୍ତୁ। ଏବେ ଏଥିରେ କଟା ଧନିଆ ପତ୍ର ଓ ପାଣି ମିଶାନ୍ତୁ। ଝୋଳ ମରି ଆସିଲେ କାଢ଼ି ନିଅନ୍ତୁ। ପ୍ରସ୍ତୁତ ହୋଇଗଲା କାନ୍ଦୁଲ ତରକାରୀ।
ଫ୍ରେଣ୍ଡସ୍, ଆରମ୍ଭରୁ ଆମେ ଯେମିତି ଦେଖିଲେ ବର୍ଷା ଋତୁରେ ଗୋଟେ ଚଟପଟା ରେସିପି ଯାହାର ନାଁ ଥିଲା ମଷ୍ଟର୍ଡ଼ ବାଲା ଫିସ୍, ଆଉ ତାପରେ ମୋର ଗୋଟେ ସ୍ପେଶାଲ ଡିସ୍ ଦେଖିଥିଲେ ଆପଣମାନେ, ମୁଁ ପ୍ରିପାରେସନ୍ ଶିଖେଇଥିଲି ଆପଣମାନଙ୍କୁ କାନ୍ଦୁଲର ଗୋଟେ ତରକାରୀ। ବଟ୍ ଫ୍ରେଣ୍ଡସ୍, ଘଡ଼ିର ଇସାରା ଦେଖେଇଲାଣି ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ। ବର୍ଷା ଋତୁରେ ଏମିତିଆ ଭଲ ଭଲ ଡିସ୍ ଆପଣ ନିଜେ ବନାନ୍ତୁ ଆଉ ନିଜେ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଟେଷ୍ଟି ଟ୍ରିଟ୍ ଦେଖନ୍ତୁ ଏମିତିଆ କିଛି ଇନୋଭେଟିଭ୍ ଡିସ୍ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବା। ମୋତେ ବିଦାୟ ଦିଅନ୍ତୁ। Till then, take care, bye bye.